ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ପାର୍ବଣ ପାଖେଇ ଆସୁଥିବାରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି କାରିଗରମାନେ। ହେଲେ ମୁର୍ତ୍ତୀ କାରିଗରଙ୍କ ଦୁଃଖ ପୁଣି ଥରେ ବଢ଼ିଯାଇଛି, କାହିଁକି ନା ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ। କଟକର ଶିଳ୍ପୀ କାରିଗର ସାହିର ସାରା ରାଜ୍ୟରେ ପରିଚିତ କୁମ୍ଭାର ସାହିରେ କାହିଁ କେଉଁ କାଳରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି। ଚଳିତ ବର୍ଷ ପୂଜା ପାଇଁ 4 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ ଗାଇଡ଼ଲାଇନ୍ ଆସିବା ପରେ ସେମାନଙ୍କ ବଢ଼ିଯାଇଛି ଢେର ଚିନ୍ତା। ଗଣେଶ ପୂଜା ସହ ସମସ୍ତ ପୂଜାରେ ମୂର୍ତ୍ତିର ଆକାର ଗତବର୍ଷ ଭଳି 4 ଫୁଟରେ ରଖାଯାଇଛି, ଯାହାକି ସେମାନଙ୍କର ଆଗ ଭଳି ଗୁଜୁରାଣ ଠିକ୍ ଭାବରେ ମେଣ୍ଟେଇ ପାରୁନାହିଁ। ମୂର୍ତ୍ତି ଛୋଟ ହେଲେ କୌଣସି ପୂଜା କମିଟି ସେମାନଙ୍କୁ ବଡ଼ ମୂର୍ତ୍ତିର ଦାମ ଦେବେ ନାହିଁ। ହେଲେ ଛୋଟ ମୂର୍ତ୍ତି ତିଆରି ପାଇଁ ସେମାନଙ୍କୁ ପରିଶ୍ରମ ସମାନ ଭାବେ କରିବାକୁ ପଡ଼ିବ। ଛୋଟ ମୂର୍ତ୍ତି ପାଇଁ ପାରିଶ୍ରମିକ କମ୍ ମିଳୁଥିବାରୁ ଏଥିରେ ଲାଭ କମ୍ ରହୁଥିବାର କ୍ଷୋଭ ସହ କହିଛନ୍ତି ମୁର୍ତ୍ତୀ କାରିଗରମାନେ। ତେଣୁ ମୂର୍ତ୍ତି ଛୋଟ ପାଇଁ ସରକାର ନିଷ୍ପତ୍ତିକୁ ସେମାନେ ନାପସନ୍ଦ କରିଛନ୍ତି। ଏ ନିଷ୍ପତ୍ତି ଯୋଗୁଁ ସେମାନେ ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ଢେର କ୍ଷତି ସହିବା ସହ ଦୁର୍ଦିନରେ ଦିନ କାଟୁଛନ୍ତି କାରିଗରମାନେ। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ମୁର୍ତ୍ତୀ କାରିଗରମାନଙ୍କୁ କୌଣସି ସହାୟତା ଦିଆଯାଏ ନାହିଁ। ଆଉ ଏବେ ପୁଣି ଥରେ ସେହି 4 ଫୁଟ ଉଚ୍ଚତାର ମୂର୍ତ୍ତି ପାଇଁ ଗାଇଡ଼ଲାଇନ୍ ଜାରି କରିବା ଆଦୌ ଠିକ୍ ହୋଇନାହିଁ ବୋଲି ମୁର୍ତ୍ତୀ କାରିଗରମାନେ କହିଛନ୍ତି।
ଭାଇମାନେ ନେଉଛନ୍ତି ବି, ଆସିକି କହୁଛନ୍ତି ଆମକୁ 4 ଫୁଟ ଦରକାର। ତେଣୁକରି ଆମକୁ ଯଦି ସେଇଟା ବଡ଼ ଆକାର ହୁଅନ୍ତା, 5 ଫୁଟର 7 ଫୁଟ, ଆମେ 2 ପଇସା ପାଆନ୍ତ। ତେଣୁକରି ଏଇ ଯେଉଁ 4 ଫୁଟର ଯେଉଁଟା, ଆଉ ତାଙ୍କୁ ତ କିଛି କହିହେବନି। ତେଣୁ ଯେଉଁଟା 5 ଟଙ୍କା ଜାଗାରେ ଆମେ ସେଇଟା 3 ଟଙ୍କା 2.5 ଟଙ୍କାରେ କରିବାକୁ ବାଧ୍ୟ। ଆଉ ନ କଲେ ରାସ୍ତା ନା, ଆମେ ବଞ୍ଚିବା କେମିତି? କଥାଟା ବୁଝୁଛନ୍ତି? ସେ ବାଧ୍ୟ ହେଇକି ଆମେ ସେ 4 ଫୁଟର କରିବାକୁ ବାଉଣ୍ଡ।
ଆମେ 4 ଫୁଟିଆ ବି କରୁଥିଲୁ, 8 ଫୁଟିଆ ବି କରୁଥିଲେ। ତ 8 ଫୁଟିଆର କଲେ ବି ଆମେ 2 ପଇସା ଅଧିକା ପାଉଥିଲେ। ତ ସେ ସରକାର ଯେଉଁ କରିଦେଲେ 4 ଫୁଟିଆର, ସେ 4 ଫୁଟିଆର ଯିଏ କଲା, ସିଏ କ'ଣ 8 ଫୁଟିଆର ଆମକୁ ପଇସା ଦେବେ କି? ସେ ଦେବେନି। ଆଚ୍ଛା, ଏଇଭଳିଆ ଭାବରେ ଆମର ବହୁତ ଜୀବନ ଜୀବିକା ଯାଇଛି। ଆଧିରେ ଜୀବିକା ଗଲା ଭଳିଆ ପୁରା ଆମକୁ ଲାଗୁଛି ଯେ ଏଥିରେ ଆମେ ବହୁତ ଅସୁବିଧା ବି ଭୋଗ କରୁଛେ। ଯେଉଁଠି ଆମେ ଦଶହରା କାମ କରୁଥିଲେ, ଗତ ବର୍ଷ ସେମିତି ସରକାର କରିଥିଲେ, ସେଠୁ ଆମେ କିଛି ପଇସା କହି ବୋଲିକିନି ଆଣିଥିଲେ। ତ ଏ ବର୍ଷ ଯଦିଓ ସେଠି 4 ଫୁଟିଆ କରାଯାଏ, ତାହେଲେ ଆମେ ଆଉ କ'ଣ 8 ଫୁଟିଆର ପଇସା ପାଇବୁ କି? ଆମକୁ ତ ଦେବେନି। ତ ସରକାର ଏଇଟା ଯେଉଁଟା କଲେ, ଏଇଟା ଠିକ୍ କଲେନି।
ପୂଜା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ଏହି ଗାଇଡ଼ଲାଇନ୍ କେବଳ ମୁର୍ତ୍ତୀ କାରିଗରଙ୍କ ଚିନ୍ତା ବଢ଼ାଇଛି ତାହା ନୁହେଁ, ବରଂ ଏଭଳି ଗାଇଡ଼ଲାଇନ୍କୁ ନେଇ ସହରର ବିଭିନ୍ନ ପୂଜା କମିଟି ମଧ୍ୟ ଢେର ଚିନ୍ତା ପ୍ରକଟ କରିଛନ୍ତି। ଗତ କିଛି ବର୍ଷ ତଳେ ହୋଇଥିବା କଟକ ମହାନଗର ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକରେ ସରକାରଙ୍କ ପୂଜା ଗାଇଡ଼ଲାଇନ୍କୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା, ଯେଉଁଥିରେ 4 ଫୁଟର ମୂର୍ତ୍ତି ସହ ଆବଦ୍ଧ ପୂଜା ଏବଂ ବିସର୍ଜନ ବାବଦରେ କିଛି କୋହଳ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଯାଇଥିଲା। ଅପରପଟେ ବିଜେଡି ନେତା ତଥା ପୂର୍ବତନ ବିଧାୟକ କହିଛନ୍ତି, ସରକାର କୌଣସି ଜୀବନକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇ ଏଭଳି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତଥାପି ସହରର ସମସ୍ତ ପୂଜା କମିଟିର ଅନୁରୋଧକୁ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ବିଚାର ପାଇଁ ଉପସ୍ଥାପନ କରାଯିବ।
କଟକଣା ହଟିଯାଉ, ମୂର୍ତ୍ତି ଯେଉଁ ସାଇଜ୍ ହେବାର ହଉ, ଯେମିତି ପାରମ୍ପରିକ ଭାବରେ କରିବାର କଥା କରାଯାଉ। କିନ୍ତୁ ଏଇ କ୍ଷେତ୍ରରେ ସରକାର ତ ଗୋଟାଏ ନିୟମ କରିଛି, ଓଡ଼ିଶା ପାଇଁ କରିଛି। ତେଣୁ ଆମେ ସରକାରକୁ ଅନୁରୋଧ କରିବା କି କଟକକୁ କିଛି ସ୍ପେଶାଲ କାଟେଗୋରୀରେ ଯଦି କରି ହୁଅନ୍ତା, ସରକାରକୁ ଆମେ ଅନୁରୋଧ ହିଁ ରଖିପାରିବା। ଏଇଟା ତ ଗୋଟେ ନିୟମ ହେଇଯାଇଛି ସାରା ଓଡ଼ିଶା ପାଇଁ। ତେଣୁ ଆମକୁ ଏବେ ଯେଉଁ ଥର୍ଡ଼ ୱେଭ୍, ଏ ସବୁ କଥାକୁ ଦେଖିକି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେଇଛି।
ତେବେ ଏଭଳି ସ୍ଥିତିରେ କାମ କରିବା ଏବଂ କାମ ଶେଷ କରିବା ହେଲ୍ପର ମଧ୍ୟ ରଖିପାରୁନାହାନ୍ତି କାରିଗର। ଫଳରେ କାମ ଆରମ୍ଭ କରି ଶେଷ କରିବାରେ ବହୁତ କଷ୍ଟ ସହିବାକୁ ପଡ଼ୁଛି। ହେଲେ ପୂଜା କମିଟିମାନଙ୍କର ପ୍ରସ୍ତାବ ଏବଂ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରଙ୍କ ଦୁର୍ଦ୍ଦଶା ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି ତା ଆଗକୁ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।